2026 ମସିହା ଲୋୟର ସୁକତେଲ ବଲାଙ୍ଗୀର ଜିଲ୍ଲାର ଜୀବନ ରେଖା କହୁଥିବାର ଡ୍ୟାମ୍ ଆଜକା ପାଏନ୍ ଢିଲା ହେଇଛେ। ଯେହେତୁ ଉପର ମୁଡ଼େ ବହୁତ ବର୍ଷା, ବିସ୍ଥାପିତ ହେବାର୍ ଲାଗି ବାକି ଅଛେ ତାଲ୍ କୁମିଆପାଲିର ଆଦିବାସୀ 84 ପରିବାର। ସେ ପରିବାରକେ ବୋଧହୁଏ ଆଖି ଆଗେ ଦେଖିକରି ବଲାଙ୍ଗୀର ପ୍ରଶାସନ ଏ ପଦକ୍ଷେପ ନେଇଛନ୍। ଯେହେତୁ ସୁକତେଲ ନଦୀ ବହୁତ ମାତ୍ରାରେ ପାଏନ୍, ଆଜ୍ ବଲାଙ୍ଗୀର ଜିଲ୍ଲାର ଜୀବନ ରେଖାର ପହଲା ପାଏନ୍, ପହଲା ଗେଟ୍ ଖୋଲା ହେଇଛେ 2026 ମସିହା ଆଜିର ଦିନ ଥି, ଯେନ୍ଟାକି ସମସ୍ତଙ୍କର ମନେ ଖୁସି ହସି ଫୈଲି ଉଠୁଛେ। ଅନେକ ଦିନର ସପନ ପୂରଣ ହେଇଛେ। ଆଜକା ସେ ଲୋୟର ସୁକତେଲ ଡ୍ୟାମ୍ର ପାଏନ୍ ଉତରୁଛେ। ହେଥିର୍ ଲାଗି ବୋଲି ଗହ ଗହ ଇ ଶହ ଶହ ସମସ୍ତଙ୍କର ମନେ ଉଷ୍ଣାକ ଫୈଲି ଉଠିଛେ। ଲୋୟର ସୁକତେଲ ଡ୍ୟାମ୍ର ପାଏନ୍ ଆଜକା ଗେଟ୍ ଖୋଲା ହେଇଛେ। ହଁ, ଗେଟ୍।